ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପରିସରରେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ସମେତ ବିଞ୍ଝାରପୁର ସିସିଡିପିଓ, ଅଙ୍ଗନବାଡ଼ି କର୍ମୀ ମିଶି ଅନାଥ ଶିଶୁମାନଙ୍କର ଆର୍ଥିକ ସାହାଯ୍ୟ ପାଇବାକୁ ପଞ୍ଜୀକରଣ ଆରମ୍ଭ ହୋଇଥିବାରୁ ଅଞ୍ଚଳରେ ଥିବା ଶିଶୁମାନଙ୍କର ମାଆମାନେ ଭରସା ପାଇଁ ଆନନ୍ଦିତ। କିନ୍ତୁ ଲଗାଣ ବର୍ଷାରେ ତିନ୍ତି ବୁଢ଼ୀ ହନ୍ତସନ୍ତ ହୋଇ କାଗଜପତ୍ର ସଂଗ୍ରହ କରି ବିକଳରେ ରେଜିଷ୍ଟ୍ରେସନ କରି ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ସାର୍ ନମସ୍କାର, କଳିଙ୍ଗ 24 ନ୍ୟୁଜ୍କୁ ସାର୍ ସ୍ୱାଗତ। ସାର୍, ଆଜି ବର୍ଷା ଦିନରେ ଯେଉଁ ପ୍ରୋଗ୍ରାମ୍ ଆପଣଙ୍କର ହେଲା, ଶିଶୁ ମଙ୍ଗଳ କମିଟିର ସ୍ୱତନ୍ତ୍ର ଉପସ୍ଥାପନା, ଯେ ୱାନ୍ ପ୍ୟାରେଣ୍ଟସର ଯେଉଁ ପ୍ରୋତ୍ସାହନ ରାଶି ଯେଉଁମାନେ ପାଇବେ, ସେଇମାନଙ୍କର ଆଜି ଯେଉଁ ଡେଟ୍ ହେଲା, ଆଜି କାଗଜ ଭେରିଫିକେସନ୍ ହେଉଛି।
ସର୍ଭେ।
ହଁ।
ପ୍ରୋଗ୍ରାମ ହେଉଛି ଅରଫାନ ସର୍ଭେ।
ଅରଫାନ ସର୍ଭେ, ଅରଫାନ ସର୍ଭେ। ସେ ଆଜି ଆପଣଙ୍କର କମ୍ପ୍ଲିଟ୍ ହେବ ନା ପୁଣି ଆଉ ଗୋଟେ ଡେଟ୍ ହେବ, କୁହନ୍ତୁ?
ନା, ଆଜି କମ୍ପ୍ଲିଟ୍ ଯଦି ନ ହେବ ବି ଆଉ ଡେଟ୍ ହେବ ନାହିଁ। ଯେଉଁମାନଙ୍କର ବାକି ରହିବ, ସେମାନେ ଯାଇକି ଡିଷ୍ଟ୍ରିକ୍ଟ ଅଫିସରେ ଦେବେ, କଲେକ୍ଟର ଅଫିସରେ।
ହଁ, ୱାନ୍ ଆଜ୍ଞା, ମାନେ ଗୋଟିଏ ପିଲା, ଦୁଇଟା ପିଲା, ତିନିଟା ପିଲା ଥିଲେ ବି ଗୋଟେ ପିଲା ଆପଣଙ୍କର ପ୍ରୋତ୍ସାହନ ରାଶି ପାଇବେ।
ତିନି ଜଣ ଆପ୍ଲାଏ କରିପାରିବେ, ଦୁଇ ଜଣ ଆପ୍ଲାଏ, ସମସ୍ତେ ଆପ୍ଲାଏ କରିପାରିବେ।
ହଁ, ମାନେ ଗୋଟେ
ପରିବାର ଯଦି ତିନି ଜଣ ଥିବେ, ଆପ୍ଲାଏ କରିପାରିବେ।
ତିନି ଜଣ, ଆଜ୍ଞା।
ଜଣେ ଥିଲେ ବି ଆପ୍ଲାଏ କରିପାରିବେ, ଦୁଇ ଜଣ ଥିଲେ ବି ଆପ୍ଲାଏ କରିପାରିବେ।
ହଁ, ସେ କେତେ ଜଣ ସେମାନେ ସେଇଟା ପାଇପାରିବେ?
ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ ଏବେ।
ହଁ, ସେମିତି କିଛି ନା, ପୂର୍ବରୁ ଦୁଇ ଜଣଙ୍କର ଦିଆହେଉଥିଲା, ପୁଣି ଏବେ ଏକ ଜଣଙ୍କର ପାଇବେ।
ନୂଆ ସ୍କିମ୍ ଆସିଛି।
ଆସୁଛି, ହଁ।
ନୂଆ ଆସିଛି ଏଇଟା।
ହଉ ସାର୍, thank you.
Decision ନେବ।
ଆଜ୍ଞା, thank you sir, thank you.
Jajpur ଜିଲ୍ଲା ବିଞ୍ଝାରପୁର ଉଦୟନାଥ ଜେନାଙ୍କ ସହ ରାଜୁ ଜେନାଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।